ମଧ୍ୟପ୍ରଦେଶ ମନ୍ଦସୌରରେ ପ୍ରଭୁ ପଶୁପତିନାଥ ମହାଦେବଙ୍କର ଏକ ପ୍ରସିଦ୍ଧ ମନ୍ଦିର ରହିଛି। ଏହି ମନ୍ଦିରରେ ସାହସ୍ତେଶ୍ୱର ମହାଦେବଙ୍କ ପ୍ରତିମା ସ୍ଥାପନ କରାଯାଉଛି। ସାହସ୍ତେଶ୍ୱର ମହାଦେବଙ୍କ ଶିବଲିଙ୍ଗ 2.5 ଟନ୍ ଓ ଏହାର ଲମ୍ବ ଓ ଗୋଲେଇ 6.50 ଅଟେ। ଭଗବାନ ଶିବଙ୍କର ଏହି ଶିବଲିଙ୍ଗ ଜିଲହରୀରେ ସ୍ଥାପିତ କରିବାର ଥିଲା, କିନ୍ତୁ ଅନେକ ବଡ଼ ବଡ଼ ଇଞ୍ଜିନିୟରମାନେ ଏଥିରେ ସଫଳତା ପାଇଲେ ନାହିଁ। ଏହି ପ୍ରତିମୂର୍ତ୍ତିକୁ ସ୍ଥାପନ କରିବା ପାଇଁ କ୍ରେନ୍ର ସାହାଯ୍ୟ ନିଆଯାଉଥିଲା, ଯେଉଁଥିପାଇଁ ପ୍ରଶାସନ ପିଡବ୍ଲ୍ୟୁଡି, ପିଏଚ୍ଇ, ଜିଲ୍ଲା ପଞ୍ଚାୟତ ସମେତ ସବୁ ବିଭାଗର ଇଞ୍ଜିନିୟର୍ସଙ୍କୁ ଡାକିଥିଲା। ଏତେ ଅନୁଭବୀ ଏବଂ ବଡ଼ ପଦବୀରେ ଥାଇ ବି କେହି କହିପାରିଲେ ନାହିଁ କି ଶିବଲିଙ୍ଗକୁ ଜିଲହରୀରେ କିଭଳି ସ୍ଥାପିତ କରାଯାଇପାରିବ। ଯେତେବେଳେ କାହାରିକୁ ବି ଏ କାର୍ଯ୍ୟରେ ସଫଳତା ମିଳିଲା ନାହିଁ, ସେତେବେଳେ ଜଣେ ମୁସଲମାନ ମିସ୍ତ୍ରୀଙ୍କ ବୁଦ୍ଧି ସମସ୍ୟାର ସମାଧାନ କରିଦେଲା। ଏହାପରେ ସେ ଇଞ୍ଜିନିୟରମାନଙ୍କୁ ତାଙ୍କ ପ୍ଲାନ୍ ଦେଲେ। ସେ କହିଥିଲେ କି ଯଦି ଶିବଲିଙ୍ଗ ବରଫ ଉପରେ ରଖାଯାଏ, ତେବେ ବରଫ ତରଳିବା ସହ ଶିବଲିଙ୍ଗ ଧୀରେ ଧୀରେ ଜଲଧାରୀରେ ପହଞ୍ଚିବ। ମାକବୁଲ ହୁସେନଙ୍କ ଏହି କଥା ସମସ୍ତଙ୍କୁ ପସନ୍ଦ ଆସିଥିଲା ଏବଂ ବରଫକୁ ବୃତ୍ତାକାର ଖଣ୍ଡରେ କାଟି ଶିବଲିଙ୍ଗ ଉପରେ ରଖାଯାଇଥିଲା। ବରଫ ତରଳିବା ବେଳେ ଶିବଲିଙ୍ଗ ନିଜ ସ୍ଥାନ ମଧ୍ୟ ନେଇଗଲେ। ବର୍ତ୍ତମାନ ମାକବୁଲଙ୍କୁ ତାଙ୍କ ବୁଦ୍ଧି ପାଇଁ ପ୍ରଶଂସା କରାଯାଉଛି। ଦରିଦ୍ରତା ହେତୁ ମାକବୁଲ ଅଧ୍ୟୟନ କରିପାରିଲେ ନାହିଁ। ସେ 8 ବର୍ଷ ଧରି ସାଉଦି ଆରବରେ ମେକାନିକ ଭାବେ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ତାଙ୍କର ମନ୍ଦିର ନିର୍ମାଣ କରିବାର ଅଭିଜ୍ଞତା ମଧ୍ୟ ରହିଛି। ମାକବୁଲ ବୁଦ୍ଧି ସହିତ ସାହସ୍ତେଶ୍ୱର ମହାଦେବଙ୍କୁ ଜିଲହରୀରେ ସ୍ଥାପିତ କରାଯାଇଥିଲା। ଏହି ଶିବଲିଙ୍ଗ 1500 ବର୍ଷ ପୂର୍ବେ ଦାସପୁରର ହୋଲକର ସମ୍ରାଟଙ୍କ ସମୟରେ ନିର୍ମିତ ହୋଇଥିଲା। ଏହି ଶିବଲିଙ୍ଗ ଚୂନ ବାଲୁକା ପଥରର ଅଟେ, ଯାହା ଶିବନା ନଦୀରେ ମିଳିଥିଲା। ଏହା ବ୍ୟତୀତ ଅଷ୍ଟମୁଖୀ ପଶୁପତିନାଥଙ୍କ ମୂର୍ତ୍ତି ମଧ୍ୟ ଶିବନା ନଦୀରେ ଦେଖିବାକୁ ମିଳିଥିଲା। ଶିବଲିଙ୍ଗ ଜଲଧାରୀ ଗୁଜୁରାଟରେ ତିଆରି ହୋଇଥିଲା, ଯାହା 3.5 ଟନ୍ର ଅଟେ ଓ ଶିବଲିଙ୍ଗ ପାଖାପାଖି 1.5 ଟନ୍ ଅଟେ। ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ମାକବୁଲଙ୍କ ବୁଦ୍ଧି ଆଗରେ ଅନୁଭବୀମାନେ ବି ପଛରେ ରହିଗଲେ। ସେଇଥିପାଇଁ ତ ବିଦ୍ୟା ସହ ବୁଦ୍ଧି ମିଶିଗଲେ ସବୁ ଅସମ୍ଭବ ବି ସମ୍ଭବ ହେବାର ସମୟ ଲାଗିବନି। ତେଣୁ ବିଦ୍ୟା ଗୁରୁତ୍ୱପୂର୍ଣ୍ଣ, ତା ସହ ବୁଦ୍ଧି ବି। ଆଉ ଏ ବୁଦ୍ଧି ଏମିତି ଜିନିଷ, କାହା ପାଖରୁ ବି ଆପଣ ପାଇଯିବେ, ସେ ଛୋଟ ହେଉ କି ବଡ଼। ନା କ'ଣ? ଆପଣଙ୍କ ମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ କେ ନ୍ୟୁଜ୍ ଓଡ଼ିଶା।